ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ବନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈର୍ ଗାୟନ୍ତି ଯಂ ସାମଗା। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବାଳକ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମୁଁ ଗଭୀର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ତିନି ଜଣ ବାଳିକା ଏବଂ ସେମାନଙ୍କର ପିତାମାତା, ସେ ପରିଚୟ ଆମେ ପୂର୍ବରୁ ଜାଣିଛେ। ନୂତନ ଭାବେ ଆମ ପାଖରେ ଗୋଟିଏ ବାଳିକାଟିଏ ଏବଂ ତାଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ନେବା। ଝିଅ, ତୁମର ପରିଚୟ କହିଲ?
ଆନିଶା ରାଉତ।
ବହୁତ ଧନ୍ୟବାଦ। ଆମେ ପରିଚୟ ଜାଣିଲେ, ବସିବା, ବର୍ତ୍ତମାନ ଚିନ୍ତନ କରିବା। ଦେଖନ୍ତୁ ଆପଣମାନେ, ଆମର ଭାରତୀୟ ସଂସ୍କୃତିରେ ଯେତେ ଆଧ୍ୟାତ୍ମିକ ଗ୍ରନ୍ଥ ଅଛି, ସର୍ବଶ୍ରେଷ୍ଠ ଗ୍ରନ୍ଥ କହନ୍ତି ବେଦକୁ। ଆପଣ ଜାଣିଛନ୍ତି, ବେଦ ହେଉଛି ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିମାଣି, ନାନା ପ୍ରକାର ଶାସ୍ତ୍ର ଶୁଣି ଯେହୁ ନ କରେ ବେଦ ବାଣୀ। ଏମିତି ଭାଗବତକାର ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ବେଦ ସମ୍ପର୍କରେ ଲେଖିଛନ୍ତି। ବେଦ ହେଉଛି ଈଶ୍ୱରଙ୍କର ବାଣୀ। ବେଦକୁ ଯେତେବେଳେ ଲୋକେ ବୁଝିବା ପାଇଁ କଷ୍ଟ ଅନୁଭବ କଲେ, କାରଣ ସେଭଳି ସଂସ୍କୃତ ଜ୍ଞାନ କେବଳ ନୁହେଁ, ସେଇଭଳି ଧ୍ୟାନସ୍ଥ ଅବସ୍ଥାରେ ବିଦ୍ୟା, ସେମିତି ଧ୍ୟାନସ୍ଥ ଅବସ୍ଥାରେ ନିଜର ସମାଧିସ୍ଥ ଅବସ୍ଥାର ଜ୍ଞାନ ଯେତେବେଳେ ସମସ୍ତଙ୍କ ପାଖରେ ରହିଲା ନାହିଁ, ସେତେବେଳେ ବହୁ ଋଷିମାନେ ବିଭିନ୍ନ ପ୍ରକାର ବେଦକୁ ଆଧାର କରି ବିଭିନ୍ନ ଗ୍ରନ୍ଥ ଲେଖିଲେ, ଯାହାକୁ ଆମେ ବ୍ରାହ୍ମଣ ଗ୍ରନ୍ଥ କହୁ, ଉପନିଷଦ କହୁ, ଦର୍ଶନ ଶାସ୍ତ୍ର କହୁ, ଆରଣ୍ୟକ ଗ୍ରନ୍ଥ କହୁ, ପରବର୍ତ୍ତୀ କ୍ଷେତ୍ରରେ ପୁରାଣ ଆଦି। ଏ ବିଭିନ୍ନ ପ୍ରକାର ଚିନ୍ତନ କେବଳ ହେଉଛି ଜନସମାଜକୁ, ଯେଉଁମାନେ ନୀତି ନିୟମ ଆଦର୍ଶର ଅତିକ୍ରମଣ କରୁଛନ୍ତି, ସେମାନଙ୍କୁ ପୁଣି ନିଜର ମାର୍ଗକୁ ନେଇ ଆସିବା ପାଇଁ, ଯେଉଁମାନେ ଜୀବନରେ ଦୋଷ ତ୍ରୁଟିକୁ ଜାଣିପାରୁନାହାନ୍ତି, ସେମାନେ ନିଜର ଦୋଷ ତ୍ରୁଟିକୁ ଜାଣିବା ସମ୍ପର୍କରେ ସଚେତନ କରାଇବା ହେଉଛି ଭାରତୀୟ ସଂସ୍କୃତିର ବା ଆର୍ଯ୍ୟାବର୍ତ୍ତର ମୂଳ ଧର୍ମଗ୍ରନ୍ଥର ଉଦ୍ଦେଶ୍ୟ। ୟା ଭିତରେ ଆମେ ସମସ୍ତେ ଜାଣିଛନ୍ତି, ଏକ ମହାନ ଶାସ୍ତ୍ର ହେଉଛି ଉପନିଷଦ ବୋଲି କହନ୍ତି। ଜାଣିଛନ୍ତି ତ ଉପନିଷଦ ବିଦ୍ୟା, ଯେଉଁ ଉପନିଷଦର ସାରାଂଶରୁ ଗୀତା ସୃଷ୍ଟି ହେଇଛି ବୋଲି ଲେଖାଯାଇଛି, ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳ ନନ୍ଦନ। କୃଷ୍ଣ ସମସ୍ତ ଯୋଗେଶ୍ୱର କୃଷ୍ଣ ସମସ୍ତ ଉପନିଷଦର ସାର କଥାକୁ ଗୀତାରେ ଲୋକଙ୍କୁ ଜଣେଇଛନ୍ତି। ତେଣୁ ଗୀତା ଯେମିତି ଅତ୍ୟନ୍ତ ଉପାଦେୟ ଗ୍ରନ୍ଥ, ତାର ଯେ ମୂଳ ଉତ୍ସ ଉପନିଷଦ, ସେ ଆମ ଜୀବନ ପାଇଁ କେତେ ଉପାଦେୟ ହେଇନଥିବ, ବୁଝିପାରୁଛ ତ? ଏଇ ଉପନିଷଦର ଗୋଟିଏ ଆଖ୍ୟାୟିକା, ଆଖ୍ୟାୟିକା ତ ନୁହେଁ, ଉପନିଷଦ ମାନଙ୍କରେ କଥୋପକଥନ ଦ୍ୱାରା ବିଭିନ୍ନ ପ୍ରକାର ଋଷି ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା ସମାଜକୁ ଅତି ସୁନ୍ଦର ସୁନ୍ଦର ବାର୍ତ୍ତା ଦିଆଯାଇଛି। କାରଣ ଉପନିଷଦର ମୂଳ ଉଦ୍ଦେଶ୍ୟ ହେଉଛି ଉପମାନେ ନିକଟରେ, ନି ମାନେ ନିର୍ଣ୍ଣୟପୂର୍ବକ, ଗୁରୁଚରଣରେ ବସି ଯେଉଁ ବ୍ରହ୍ମଜ୍ଞାନ ପାଇବା ଦ୍ୱାରା ମୁଁ ଆନନ୍ଦକୁ ଉପଲବ୍ଧି କରିପାରିବି, ପରମାତ୍ମାଙ୍କର ସେଇ ଦିବ୍ୟ ଆନନ୍ଦକୁ ନିଜ ହୃଦୟରେ ଧାରଣ କରିପାରିବି, ଆତ୍ମାରେ ଅନୁଭବ କରିବି, ଜାଣିବି, ତାକୁ ହିଁ ଉପନିଷଦ ବିଦ୍ୟା ବୋଲି କହୁଥିଲେ। ବା ଉପନିଷଦକୁ ଲୋକେ ବ୍ରହ୍ମବିଦ୍ୟା ବୋଲି କହୁଥିଲେ। ବ୍ରହ୍ମବିଦ୍ୟା ମାନେ ଯାହାଙ୍କୁ ବ୍ରହ୍ମଙ୍କ ସମ୍ପର୍କରେ ଜାଣିବାର ଯିଏ ଆମକୁ ସହଯୋଗ କରୁଥିଲା। ଏମିତି ଏକ ଉପନିଷଦ ଜାବାଳ ସତ୍ୟକାମ ଉପନିଷଦ ବୋଲି କହନ୍ତି। ଜାବାଳା ବୋଲି ଜଣେ ଋଷି ପତ୍ନୀ ଥିଲେ। ଋଷିଙ୍କର ଦେହାନ୍ତ ପରେ ଜାବାଳା ଅନେକ ଲୋକମାନଙ୍କର ସେବା କରି କରି, ସେବା ଶବ୍ଦର ଅର୍ଥ ଅନ୍ୟ କିଛି ନୁହେଁ, ଲୋକଙ୍କର ବିଭିନ୍ନ ପ୍ରକାର ଆବଶ୍ୟକତାକୁ ପୂରଣ କରି, ଲୋକଙ୍କର ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣାରେ ସେବା କରି, ବିଭିନ୍ନ ପ୍ରକାର ଲୋକଙ୍କୁ ଖାଦ୍ୟ ପଦାର୍ଥ ସହିତ ବିଭିନ୍ନ ପ୍ରକାର କ'ଣ ଜ୍ଞାନ, ଯେତିକି ତାର ଜ୍ଞାନ ଥିଲା ଜ୍ଞାନ ପ୍ରଦାନ କରି, ବହୁ ଲୋକଙ୍କର ସେବା କରି କରି, କିନ୍ତୁ ଋଷିକାଙ୍କର ବା ସେ ଋଷି ପତ୍ନୀଙ୍କର ଗୋଟିଏ ପୁତ୍ର ଥିଲା, ତା ନାଁ ହେଉଛି ଜାବାଳା, ନା ସତ୍ୟକାମ। ମାଆଙ୍କ ନାଁ ହେଉଛି ଜାବାଳା, ପୁତ୍ରର ନାମ ହେଉଛି ସତ୍ୟକାମ। ସତ୍ୟକାମ ବାଳକ ଥିଲା। ସତ୍ୟକାମ ଯେତେବେଳେ ପିଲାଟି ବେଳେ ମା ସହିତ ଖେଳୁଥିଲା, ପିଲାମାନଙ୍କ ସହିତ ମିଶୁଥିଲା, ମା ସହିତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ମଧ୍ୟ ଯେତିକି ତାର ସମ୍ଭବ ସହଯୋଗ କରୁଥିଲା। କିନ୍ତୁ ସବୁଦିନ ତାକୁ ସେ କାମ କରିପାରିବ ନାହିଁ। ପୁଣି ଦିନେ ଗୁରୁକୁଳକୁ ତାକୁ ଯିବାକୁ ପଡ଼ିବ। କାରଣ ସେତେବେଳେ ଯୁଗରେ ରାଜା ପ୍ରଜା ସମସ୍ତଙ୍କର ପୁତ୍ରମାନେ ଗୁରୁକୁଳକୁ ଯାଉଥିଲେ। କାରଣ ଆମେ ଯେମିତି ବର୍ତ୍ତମାନ ସମସ୍ତଙ୍କୁ ବିଦ୍ୟାଳୟକୁ ପଠାଉଛେ, ସେତେବେଳେ ସମସ୍ତେ ଗୁରୁକୁଳ ଯିବାକୁ ବାଧ୍ୟ ଥିଲେ। ଅର୍ଥ ଗୁରୁକୁଳ ପାଠ ପଢ଼ିବା ପାଇଁ ସମସ୍ତଙ୍କୁ ବାଧ୍ୟ କରାଯାଇଥିଲା। ତେଣୁ ଯେହେତୁ ଗୁରୁକୁଳକୁ ଯିବ, ଆଗକୁ ଯେତେବେଳେ ଗୁରୁକୁଳରେ ଯାଉଥିଲେ, ଗୁରୁ ତାଙ୍କୁ ଯୋଡ଼ିଏ ପ୍ରଶ୍ନ ପଚାରୁଥିଲେ, ତମର ନାମ କ'ଣ, ତମର ଗୋତ୍ର କ'ଣ, ବା ତମର ପିତାଙ୍କ ନାମ, ତମର ନାମ କ'ଣ, ତମର ପିତାଙ୍କ ନାମ କ'ଣ ଏବଂ ତମର ଗୋତ୍ର କ'ଣ। କାରଣ ଗୋତ୍ରରୁ ଜାଣି ନେଉଥିଲେ ଇଏ କେଉଁ ଋଷିର ବଂଶଧର। ଆମେ ସମସ୍ତେ ଯେଉଁ ଗୋତ୍ର ଉଚ୍ଚାରଣ କରୁଛୁ ତାର ମୂଳ ରହସ୍ୟକୁ ଆମେ ଜାଣିନାହାନ୍ତି। ଆମେ ଯେଉଁ ଗୋତ୍ର ଉଚ୍ଚାରଣ କରୁଛୁ ସେ ଆମର ମୂଳ ଋଷି, ଆମେ ସେଇ ବଂଶର ସନ୍ତାନ। ସେଇ ବଂଶରୁ କ୍ରମେ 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 ଗଡ଼ି ଆସିଲା ଦ୍ୱାରା ଆମେ ଗୋତ୍ର ଦ୍ୱାରା ଜାଣୁଛୁ। ସେ ସମୟରେ ଜଣେ ପ୍ରଚଣ୍ଡ ପ୍ରତିଭାଯୁକ୍ତ, ଯାହାଙ୍କର ଜ୍ଞାନ ସମଗ୍ର ବିଶ୍ୱରେ, ସମଗ୍ର ବିଶ୍ୱର ସମସ୍ତ ଦାର୍ଶନିକ, ସମସ୍ତ ବିଦ୍ୱାନମାନେ ଜାଣନ୍ତି, ସେ ଋଷି ହେଉଛନ୍ତି ହାରିଦ୍ରୁମତ ଗୌତମ। ସେ ଏକ ସୁନ୍ଦର ଗୁରୁକୁଳ କରିଛନ୍ତି, ଯେଉଁଠି ଶହ ଶହ ଛାତ୍ର ଅଧ୍ୟୟନ କରିବାକୁ ଆସନ୍ତି। କେବଳ ଶାସ୍ତ୍ର ଅଧ୍ୟୟନ କରନ୍ତି ନାହିଁ, ତା ସହିତ ଶସ୍ତ୍ରବିଦ୍ୟା ମଧ୍ୟ ଶିଖନ୍ତି। କୃଷି, ଗୋରକ୍ଷା, ବିଭିନ୍ନ ପ୍ରକାର ବିଦ୍ୟା ଦିଆଯାଏ। ସେତେବେଳେ ଗୁରୁକୁଳରୁ ଚାରି ବର୍ଣ୍ଣର ଶିକ୍ଷା ଦିଆଯାଉଥିଲା। ଅଧ୍ୟୟନ ଅଧ୍ୟାପନ ଯେମିତି କରାଯାଉଥିଲା, କ୍ଷତ୍ରିୟମାନଙ୍କୁ ମଧ୍ୟ ଶସ୍ତ୍ରବିଦ୍ୟା ଦିଆଯାଉଥିଲା, ବୈଶ୍ୟମାନଙ୍କୁ ମଧ୍ୟ ଦ୍ରବ୍ୟର ଉପଲବ୍ଧି କରିବା ପାଇଁ ବିଦ୍ୟା ଦିଆଯାଉଥିଲା ଏବଂ ଶେଷରେ ଯେଉଁମାନେ ତିନି କାମରେ ପାରଙ୍ଗମ ନଥିଲେ, ଯେଉଁମାନେ ତିନି କାର୍ଯ୍ୟ ଅର୍ଥ ବିଦ୍ୟାଧ୍ୟୟନ କରିପାରୁଥିଲେ କି ଅଧ୍ୟାପନା କରିପାରୁନଥିଲେ, ଯେଉଁମାନେ ଦେଶ ରକ୍ଷା କରିପାରୁନଥିଲେ, ଯେଉଁମାନେ ଦ୍ରବ୍ୟର ଆଦାନ ପ୍ରଦାନ କରିପାରୁନଥିଲେ, ସେମାନଙ୍କୁ ଗୁରୁକୁଳରେ ସେବକ ଭାବରେ ରଖାଯାଉଥିଲା। ଉଦ୍ଦେଶ୍ୟ କ'ଣ ନା ଏମାନେ ସେବା କରି କରି ଏଇ ତିନି ବର୍ଣ୍ଣର ଲୋକଙ୍କ ନିକଟରେ ପହଞ୍ଚି ଧୀରେ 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 ମଧ୍ୟ ସେମାନେ ସେଇ ବର୍ଣ୍ଣକୁ ଯାଇପାରିବେ। ସେଇ ହାରିଦ୍ରୁମତ ଗୌତମଙ୍କର ଆଶ୍ରମକୁ ଜାବାଳା ନିଜର ପୁତ୍ର ସତ୍ୟକାମକୁ ପଠାଇବାକୁ ନିଷ୍ପତ୍ତି ନେଲେ। ଉଦ୍ଦେଶ୍ୟ ହେଉଛି ଗୁରୁଙ୍କର ଯେମିତି ଖ୍ୟାତି ଅଛି, ଯେହେତୁ ପିତୃଶୂନ୍ୟ, ତେଣୁ ତାଙ୍କୁ ପଢ଼ାଇବା ପାଇଁ ନିଜର ପୁତ୍ରକୁ ଅତ୍ୟନ୍ତ ଆଧ୍ୟାତ୍ମିକ ମାର୍ଗ ସହିତ ବିଭିନ୍ନ ବିଦ୍ୟା ଜଣାଇବା ପାଇଁ ମାଙ୍କର ଇଚ୍ଛା ହେଲା ଗୁରୁକୁଳକୁ ପଠାଇବା ପାଇଁ। ବାଳକଟି ଗୁରୁକୁଳକୁ ଯେତେବେଳେ କହିଲେ, ତୋର ଆସନ୍ତାକାଲି ଗୁରୁକୁଳକୁ ଯିବାର ସମୟ ଉପସ୍ଥିତି ହେଲାଣି, ତେଣୁ ତୁ ପ୍ରାତଃକାଳରେ ଉଠି ଈଶ୍ୱର ଧ୍ୟାନପୂର୍ବକ ତୁ ଗୁରୁକୁଳକୁ ଯା। ନିକଟରେ ଗୁରୁକୁଳ, ପିଲାଟି ମଧ୍ୟ ଅନେକ ସମୟରେ ଅନ୍ୟ ସାଙ୍ଗସାଥିମାନଙ୍କ ଭିତରେ ଗୁରୁକୁଳ ନିକଟକୁ ଯାଇଛି। ଗୁରୁକୁଳ ଯିବାରେ ତାର ମଧ୍ୟ ଭୟ ନାହିଁ ବା କେହି ସାହାଯ୍ୟକାରୀ ଆବଶ୍ୟକତା ନାହିଁ। ଗୁରୁକୁଳକୁ ନିଜ ଚାଲିଲା, ଅର୍ଥ ହାରିଦ୍ରମତ ଗୌତମଙ୍କୁ ଦେଖା କରି ପ୍ରାର୍ଥନା କରିବ, ହେ ଗୁରୁଦେବ, ମୋତେ ଆପଣ ଶିଷ୍ୟ ଭାବରେ ଗ୍ରହଣ କରନ୍ତୁ ଏବଂ ଆପଣଙ୍କ ଠାରୁ ମୋତେ କିଛି ବିଦ୍ୟା ଶିକ୍ଷା ଦିଅନ୍ତୁ। ପିଲାଟି ପ୍ରାତଃକାଳରେ ବିଦ୍ୟା ଶିକ୍ଷା ଅର୍ଜନ କରିବାର ଏତେ ତା ଭିତରେ ଏକ ଆଗ୍ରହ, ନିଜେ ବିଦ୍ୟା ବିଦ୍ୱାନ ହେବ, ନିଜେ ଶସ୍ତ୍ରବିଦ୍ୟା ଜାଣିବ, ଶାସ୍ତ୍ରବିଦ୍ୟା ଜାଣିବ, ଖଗୋଳ ବିଦ୍ୟା, ଭୂଗୋଳ ବିଦ୍ୟା, ବିଭିନ୍ନ ବିଦ୍ୟା ଜାଣିବ, ପାଠ ପଢ଼ିବାର ଯେଉଁ ପ୍ରବଳ ଆଗ୍ରହ, ପ୍ରାତଃକାଳରେ ଉଠି ନିଜର ଧ୍ୟାନ ବନ୍ଦନା ଯାହା କରିବା କଥା କରିସାରିଲା ପରେ ମାଆଙ୍କୁ ପ୍ରଣାମ କରି ବାହାରିଲା ଗୁରୁକୁଳକୁ। ଗୁରୁକୁଳରେ ପହଞ୍ଚିଲା। ଗୁରୁକୁଳର ଅନ୍ୟାନ୍ୟ ବ୍ରହ୍ମଚାରୀମାନେ ତାଙ୍କୁ ନେଇ ଗୁରୁଙ୍କ ନିକଟରେ ପହଞ୍ଚାଇଲେ। ଗୁରୁଙ୍କୁ ପ୍ରଣାମ କରି ହାତ ଯୋଡ଼ି କହିଲା, ସଂସ୍କୃତରେ ଶବ୍ଦ କୁହାଯାଏ ବ୍ରହ୍ମଚର୍ଯ୍ୟମ ଆଗାମ ବ୍ରହ୍ମଚାରୀ ଅସାନି। ସେତେବେଳେ ବ୍ରହ୍ମଚାରୀର ମୂଳ ଏକ ପରିଚୟ ଥିଲା, ନିଜ ଆଙ୍ଗୁଳିରେ 8 ଆଙ୍ଗୁଳି କାଠ 3ଟି ନେଇ ଗୁରୁଚରଣରେ ଦେଉଥିଲେ, ପ୍ରଣାମ କରି କହୁଥିଲେ, ହେ ଗୁରୁଦେବ, ମୋର ସମିଧକୁ ଆପଣ ସ୍ୱୀକାର କରନ୍ତୁ। ଯଜ୍ଞକୁଣ୍ଡରେ ସମିଧ ପଡ଼ିଲେ ଯେମିତି ସମିଧ ଦ୍ୱାରା ଅଗ୍ନି ସୃଷ୍ଟି ହେଉଛି, ସେମିତି ମୋ ଭିତରେ ଥିବା ସୁପ୍ତ ସମିଧାକୁ ଆପଣ ପ୍ରଜ୍ୱାଳିତ କରି ଜ୍ଞାନ ରୂପକ ଅଗ୍ନିରେ ମୋତେ ଉଦ୍ଭାସିତ କରନ୍ତୁ। ଏହା ଥିଲା ଉଦ୍ଦେଶ୍ୟ। ଗୁରୁଙ୍କ ନିକଟରେ 3ଟି ସମିଧକୁ ରଖିଦେଲା। ରଖିଦେଇ ପ୍ରାର୍ଥନା କଲା, ମୋତେ ଆପଣ ଶିଷ୍ୟ ରୂପରେ ସ୍ୱୀକାର କରନ୍ତୁ। ଗୁରୁଙ୍କର ତ ଦୁଇଟି କଥା, ଗୋତ୍ର ପଚାରିବେ ଏବଂ ପିତାଙ୍କ ପରିଚୟ ପଚାରିବେ, ନାମ ପଚାରିବେ। ତାକୁ ପଚାରିଲେ, ବାପା ତୋର ନାମ କ'ଣ? ସେ କହିଲେ, ମୋ ନାଁ ହେଉଛି ସତ୍ୟକାମ। କହିଲେ, ତୋର ପିତାଙ୍କ ନାମ କ'ଣ? ପିତାଙ୍କ ନାମ କହିଲା। ପଚାରିଲେ, ତୋର ଗୋତ୍ର? କହିଲେ, ମୁଁ ଗୋତ୍ର କ'ଣ ଜାଣିନି। କହିଲେ, ତମେ ଅଧ୍ୟୟନ କରିବାକୁ ଆସିଛ, ଗୋତ୍ର ନ ଜାଣି କେମିତି ଆସିଛ? ତାହେଲେ ଆଜି ଫେରିଯାଅ, ଗୋତ୍ର ଜାଣି ଆଗାମୀ କାଲି ଆସିବ। ପିଲାଟି କ'ଣ କରିବ, ଗୋତ୍ର ତ ଜାଣିନି। ପୁଣି ଗୃହକୁ ଫେରିଲା। ନିଜର ମା ମଧ୍ୟ ସେମିତି ସାମାଜିକ ମାନେ ସମାଜର ଉପକାର କରିବା ଉଦ୍ଦେଶ୍ୟରେ, ବିଭିନ୍ନ ଲୋକଙ୍କର ଉପକାର କରିବା ଉଦ୍ଦେଶ୍ୟରେ ଗୃହରେ ରହନ୍ତି ନାହିଁ। ବିଭିନ୍ନ ଲୋକଙ୍କର ସେବା କାର୍ଯ୍ୟ, ଶିକ୍ଷା କାର୍ଯ୍ୟ, ବିଭିନ୍ନ କାର୍ଯ୍ୟରେ ରହନ୍ତି। ସାୟଙ୍କାଳରେ ଯେତେବେଳେ ମା ପ୍ରତ୍ୟାବର୍ତ୍ତନ କଲେ, ମା ନିକଟରେ ବସି ପ୍ରାର୍ଥନା କଲା, ମୋତେ ଗୁରୁଦେବ ସ୍ୱୀକାର କରିବା ପୂର୍ବରୁ ପଚାରିଲେ, ବାବା ତୁମର ଗୋତ୍ର କ'ଣ? ମୁଁ ମା ଗୋତ୍ର ତ ଜାଣିନି, ମୋତେ ଯଦି ଆପଣ ଗୋତ୍ର ନ କହିବେ ମୁଁ ବିଦ୍ୟା ଅଧ୍ୟୟନ କରିବି କେମିତି? ଜାବାଳା କହିଲା, ବହୁ ଅହମ ପରିଚରନ୍ତି ତ୍ୱାମ ଅହମ ଲଭେ। ଜୀବନରେ ସେବା କରି କରି ମୁଁ ତୋତେ ପାଇଛି, ମୁଁ କେବେ ଚିନ୍ତନ କରିନାହିଁ ଗୋତ୍ର କ'ଣ, ୟା ଉପରେ ଗୁରୁତ୍ୱ ଦେବା ଚିନ୍ତନ କରିନି। ଏଇ କଥା କହିଲା ପରେ ସେ କହିଲେ, ଆସନ୍ତାକାଲି ତୁ ଯିବୁ ତ ଗୁରୁଙ୍କ ନିକଟରେ ମୁଁ ଯାହା କହିଲି ଏଇ ସତ୍ୟକୁ ପ୍ରକାଶ କରିବୁ। ହାରିଦ୍ରୁମତ ଗୌତମ ପଚାରିଲେ, କହିଲେ ବାଳକ ତୁ ଗୋତ୍ର ବୁଝିକି ଆସିଲୁ? ସେ କହିଲେ, ମୋ ମା କହିଲେ ମୁଁ ବହୁ ଲୋକଙ୍କର ସେବା କରୁଥିଲା ବେଳେ ଗୋତ୍ର କ'ଣ ମୁଁ ସେ କଥା ବୁଝିବାକୁ ଚେଷ୍ଟା କରିନାହିଁ। କେବଳ ଯାଇକି ତୋ ଗୁରୁଙ୍କୁ କହିବୁ ଜାବାଳା ହେଉଛି ମୋର ମା, ମୋର ପୁତ୍ର ନାଁ ହେଉଛି ସତ୍ୟକାମ। ମୋର ମାଙ୍କ ନାଁ ଜାବାଳା, ମୋ ନାଁ ସତ୍ୟକାମ। ଆପଣମାନେ ଜାଣିନାହାନ୍ତି ଜାବାଳା ସତ୍ୟକାମଙ୍କ ନାଁରେ ଗୋଟେ ଉପନିଷଦ। ହାରିଦ୍ରୁମତ ଗୌତମ କହିଲେ, ଯାର ମା ଏତେ ସ୍ପଷ୍ଟବାଦୀ ଭାବରେ କହିପାରେ ଯେ ବହୁ ଲୋକଙ୍କର ସେବା କରି ମୁଁ ତୋତେ ପାଇଛି, ଏବଂ ବାଳକଟି ମଧ୍ୟ ନିର୍ଭୀକ ଭାବରେ ସେ କଥା ଆସି ମୋ ପାଖରେ ପ୍ରକାଶ କରୁଛି, ଏ ଯଦି ବ୍ରାହ୍ମଣର ପୁତ୍ର କି ଯଦି ନ ହେଇଥିବ ତାହେଲେ ଏଭଳି ସତ୍ୟକୁ କେବେ ପ୍ରକାଶ କରିପାରିବ ନାହିଁ। କହିଲେ ଠିକ୍ ଅଛି ବାପା, ତୋ ଗୋତ୍ର ସମ୍ବନ୍ଧରେ ମୁଁ ବୁଝିବି, ତୁମେ ଅଧ୍ୟୟନ କର। କିଛି ଦିନ ଅଧ୍ୟୟନ କଲା ପରେ ଅନ୍ୟ ଛାତ୍ରମାନଙ୍କ ପାଖରେ ତାର ଯେଉଁ ପ୍ରବଳ ପ୍ରତିଭା, ମାନେ ଯେଉଁ ମନ୍ତ୍ରକୁ ଅନ୍ୟ ଛାତ୍ରମାନେ ମାସ ମାସ ଅଭ୍ୟାସ କରିକି ଶିଖିପାରୁନଥିଲେ, ଏ ପିଲା ସପ୍ତାହ ମଧ୍ୟରେ ତାକୁ ଆୟତ୍ତ କରିନେଲା। ଯେଉଁ ହବନ କାର୍ଯ୍ୟରେ ସସ୍ୱର ବେଦପାଠ କରିବାର ଅଭ୍ୟାସ ଅନ୍ୟ ଶିଷ୍ୟମାନଙ୍କୁ ବହୁ ସମୟ ଲାଗୁଥିଲା, ଇଏ ପାଠ ପଢ଼ିଲା ବେଳେ ଏତେ ତୀବ୍ର ଗତିରେ ପାଠ ପଢ଼ିଲା ଯେ ଅନ୍ୟ ଅତି କଠିନ ଶାସ୍ତ୍ରକୁ ମଧ୍ୟ ସରଳ ଭାବରେ ସୁନ୍ଦର ବେଦପାଠ କଲା, ସୁନ୍ଦର ଭାବରେ ବିଭିନ୍ନ ସଙ୍ଗୀତ ଭଜନ, ଈଶ୍ୱରଙ୍କର ଭଜନ କଲା। ଦେଲା ପରେ ଭାବିଲେ, ଏ ପିଲାକୁ ଯଦି ଅନ୍ୟ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ନ କରିବି ତାହେଲେ ଭବିଷ୍ୟତରେ ଏ ସଂସାରର ଉପକାର କଲାବେଳେ କୌଣସି ବାଧା ଆସିଲେ ନିଜକୁ ତିଆରି କରିପାରିବ ନାହିଁ। ଦିନେ ସତ୍ୟକାମକୁ ପାଖକୁ ଡାକିଲେ, କହିଲେ ବତ୍ସ, ମୁଁ ତୁମକୁ ଏକ ଗୁରୁ ଦାୟିତ୍ୱ ଦେଉଛି। କହିଲେ କ'ଣ? ନା ତମେ ଆଶ୍ରମରେ ଏକ ଗୋମାତା ଅଛନ୍ତି, ଏ ଗୋମାତାଙ୍କୁ ନେଇକି ଯାଅ। ଏ ଗୋମାତାଙ୍କୁ ଏଭଳି ଭାବରେ ତମେ ତାଙ୍କୁ ବିଚରଣ କରିବ, ଭୋଜନ ଦେବ, ଯେମିତି ତମେ ଆଉ ଆଶ୍ରମକୁ ବର୍ତ୍ତମାନ ଫେରିବ ନାହିଁ। ତମର ବିଦ୍ୟା ଶିକ୍ଷା ଅନ୍ୟାନ୍ୟ ଯାହା ବ୍ୟବସ୍ଥା ମୁଁ ପୁଣି ଫେରିଲା ପରେ ତମକୁ କରିବି, କିନ୍ତୁ ତମେ ତମର ଜ୍ଞାନ ମନେ ମନେ ଭାବୁଛନ୍ତି ଗୁରୁ, ଏକଥା ତ ଶିଷ୍ୟକୁ କହିହେବନି। ଆଜିକାଲି ଏଇ ଗୁରୁମାନେ ଏଇ କଥାକୁ ଚିନ୍ତନ କଲେ ବହୁ ଶିଷ୍ୟଙ୍କର ଜୀବନ ପରିବର୍ତ୍ତନ ହୁଅନ୍ତା। ଶିଷ୍ୟମାନଙ୍କୁ, ପୁତ୍ରମାନଙ୍କୁ ସମ୍ମୁଖରେ ପ୍ରଶଂସା କରିବେ ନାହିଁ। ତୁ ବହୁତ ଭଲ ପଢ଼ୁଛୁ, ତୋ ଭଳିଆ ପିଲା କେହି ପାଠ ପଢ଼ୁନାହାନ୍ତି। ଏହାଦ୍ୱାରା ପିଲା ଭିତରେ ଏକ ଅହଙ୍କାର ସୃଷ୍ଟି ହୁଏ ଯେ ମୁଁ ତ ବହୁତ ଭଲ ପାଠ ପଢ଼ିଛି, ଆଉ ପରିଶ୍ରମ କରିବି କାହିଁକି? ତେଣୁ ସମ୍ମୁଖରେ କେବେ ପିଲାମାନଙ୍କୁ ଆପଣ ପ୍ରଶଂସା କରିବେନି। ଯେତେ ଭଲ ପଢ଼ୁଥିଲେ ବି ଟିକିଏ ଅଭିମାନ କରି କହିବେ, ବାବୁରେ ଏତିକି ପାଠ ପଢ଼ିଲୁ, ଆଉ ଟିକେ ଭଲ ପଢ଼ିଥିଲେ ହେଇଥାନ୍ତା। କିନ୍ତୁ ଗୁରୁ ସତ୍ୟକାମ ପାଖରେ ଯେଉଁ ପ୍ରତିଭା ଦେଖିଲେ, ତାକୁ ବ୍ରହ୍ମବିଦ୍ୟାରେ ନିଷ୍ଣାତ କରିବା ପାଇଁ ତାକୁ କିଛି ସମୟ ପରିବ୍ରାଜକ ଅର୍ଥ ବାହାରକୁ ଛାଡ଼ିବା ପାଇଁ ଇଚ୍ଛା କଲେ। ପୁଣି ତ କୌଣସି ଏକ ମାଧ୍ୟମ ଦେଇ ପଠେଇବେ। ଆଶ୍ରମରେ ଏକ ଗୋମାତା ଦେଇ କହିଲେ, ଏ ଗାଈକୁ ତୁ ନେଇଯା, ଯେଉଁଦିନ ଗାଈ ପୁଣି ଅଧିକ ଗାଈ ହେବ, ଅର୍ଥ ଶତ ଗାଈରେ ପରିଣତ ହେବ, ଅର୍ଥ ଗାଈଟିଏ ବାଛୁରୀଟିଏ ଦେଲେ, କହିଲେ ଆଉ ଚିନ୍ତନ କରି ଯେଉଁଦିନ ଶତ ଗାଈ ମାନେ 100ଟି ଗାଈ ବାଛୁରୀ ମିଶିକି ଅର୍ଥ 50 ହେବେ, ସେଦିନ ତୁ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କରିବୁ, ସେଦିନ ମୁଁ ତୋତେ ଅନ୍ୟ ଯାହା ବିଦ୍ୟା ଅଛି ଦେବି। ପିଲାଟି ନିର୍ବିଘ୍ନରେ ଗୁରୁଙ୍କର ଆଦେଶ ଚିନ୍ତନ ବି କଲାନି। ଗୁରୁ ଯଦି ଭାବୁଛନ୍ତି ମୋ ପାଇଁ ଏହା ଠିକ୍, ତାକୁ ସ୍ୱୀକାର କରିନେଲା। ଆଜିକାଲି ଛାତ୍ରମାନେ ଗୁରୁଙ୍କର ଆଦେଶକୁ ବା ଶିଷ୍ୟମାନେ ଗୁରୁଙ୍କର ଆଦେଶକୁ ମାନିବା ପୂର୍ବରୁ ନିଜର ବିଚାରରେ ତାକୁ ତଉଲୁଛନ୍ତି, ବିଚାର କରୁଛନ୍ତି। କିନ୍ତୁ ଜାଣିଛନ୍ତି, ଗୁରୁ ନିଶ୍ଚିତ ଶିଷ୍ୟକୁ ଯାହା କହନ୍ତି ତାଙ୍କର ଉପକାର ପାଇଁ କହନ୍ତି। ଆମକୁ କଷ୍ଟ ଲାଗିପାରେ, ଆମକୁ ବହୁତ ପ୍ରକାର ଆମ ବିବେକ ଭିତରେ ବିଭିନ୍ନ ପ୍ରକାର ଦୋଷ ତ୍ରୁଟିର କଥା ଦେଖାଯାଇପାରେ, କିନ୍ତୁ ଗୁରୁ ହିଁ ଗୁରୁ, ଗୁରୁ ବାକ୍ୟକୁ କେବେ ଲଙ୍ଘନ କରିବେ ନାହିଁ। ଯେଉଁମାନେ ପ୍ରକୃତ ଜ୍ଞାନୀ ଗୁରୁଙ୍କୁ ଗ୍ରହଣ କରିଛନ୍ତି, ନିଜ ଜୀବନରେ ଜଣେ ଯିଏ ଗୁରୁ ଗ୍ରହଣ କରିଛନ୍ତି, ତାଙ୍କର ବାକ୍ୟକୁ, ତାଙ୍କର କଥାକୁ କେବେ ଉଲ୍ଲଙ୍ଘନ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି, ଗୁରୁଙ୍କର ଅବଜ୍ଞା ହେବା ଦ୍ୱାରା ଜୀବନରେ ସଞ୍ଚୟ କରିଥିବା ଜ୍ଞାନ ହିଁ ବିନାଶ ହୋଇଯାଏ। ସେହି ଉପଯୁକ୍ତ ଗୁରୁ ଶିଷ୍ୟକୁ ବାରମ୍ବାର ପରୀକ୍ଷା କରି ତା ଭିତରେ ଥିବା ସୁପ୍ତ ସମ୍ଭାବନାକୁ ଯେ ଜାଗ୍ରତ କରନ୍ତି। ତେଣୁ ସତ୍ୟକାମଙ୍କ ପାଖରେ ଥିବା ସୁପ୍ତ ପ୍ରତିଭାକୁ, ବ୍ରହ୍ମତ୍ୱ ଉପଲବ୍ଧିକୁ କେବଳ ହାରିଦ୍ରମତ ଗୌତମ ଜାଣିନେଲେ। ତେଣୁ ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ କହିଲେ, ତମେ ଯାଅ, ଏଇ ଗାଈମାନେ ଯେଉଁଦିନ ଶତ ଗାଈରେ ପରିଣତ ହେବେ, ଗୋମାତାରେ ପରିଣତ ହେବେ, ତମେ ତାକୁ ମୋ ପାଖକୁ ଆଶ୍ରମକୁ ନେଇକି ଆସିବ। ନିର୍ଦ୍ୱନ୍ଦ୍ୱରେ ଗୁରୁଙ୍କର ଆଦେଶ ହିଁ ଶିରୋଧାର୍ଯ୍ୟ, ଏଥିରେ ମୋର ବିଚାର କରିବାର କିଛି ନାହିଁ। ଗୁରୁ କହିଛନ୍ତି, ମୁଁ ତାହା କରିବି। ସଙ୍ଗେ ସଙ୍ଗେ ଗୋମାତାଙ୍କୁ ନେଲେ, ବହୁ ଦୂରକୁ ଗଲେ। ଅର୍ଥ କାହିଁକି ନା ବହୁ ଦୂରକୁ ଗଲେ ଗୋମାତାମାନେ ଉପଯୁକ୍ତ ଶସ୍ୟ ଖାଦ୍ୟ ପାଇବା ସହିତ ପୁଣି ବଂଶବୃଦ୍ଧିରେ ସହାୟକ ହେବ। କିଛି ଦିନ ରହିଲେ, ନିଜେ ତପସ୍ୟା କଲେ, ନିଜେ ଅନ୍ୟମାନଙ୍କର ଭିକ୍ଷା ମାଗି ଖାଇଲେ। ଧୀରେ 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 ସମୟକ୍ରମେ ଏ ଉପନିଷଦର କଥା ତାହା ବର୍ଣ୍ଣନା କରାହେଇଛି, ଯେତେବେଳେ ଶତ ଗାଈରେ ପରିଣତ ହେଲା, ଜାବାଳା ଭାବିଲେ, ଏବେ ଗୁରୁଙ୍କୁ ନେଇ ଏ ଗୋମାତାମାନଙ୍କୁ ଯେତେବେଳେ ମୁଁ ଭେଟି ଦେବି ବା ତାଙ୍କ ଚରଣରେ ଏକୁ ଅର୍ପଣ କରିବି, ସେତେବେଳେ ନିଶ୍ଚିତ ଗୁରୁ ଅତ୍ୟନ୍ତ ଆନନ୍ଦିତ ହେଇ ତାଙ୍କର ପ୍ରିୟ ଶିଷ୍ୟକୁ ନିଶ୍ଚିତ ଆଶୀର୍ବାଦ ଦେବେ। ଫେରିକି ଆସୁଛନ୍ତି କିଛି ଦେବତା। ଆମେ ଜାଣିଛନ୍ତି, କୌଣସି ସିଦ୍ଧି ପାଇବାକୁ ହେଲେ ଅନେକ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼େ। ଯେମିତି ଆପଣ ଜାଣିଛନ୍ତି, ଯେତେବେଳେ କୌଣସି ଋଷିମାନେ ତପସ୍ୟା କରନ୍ତି, ଇନ୍ଦ୍ର ସେତେବେଳେ କ'ଣ କରନ୍ତି? କିଛି ପରୀକ୍ଷା କରିବା ପାଇଁ ଅପ୍ସରାମାନଙ୍କୁ ପଠାନ୍ତି। ଧ୍ରୁବକୁ ଯେମିତି ପରୀକ୍ଷା କରିବା ପାଇଁ ତାର ମାଆର ରୂପ କରିକି ପଠାଇଲେ। କାହିଁକିନା ଯେତେବେଳେ ମା କାନ୍ଦିଲେ ହୁଏତ ତପସ୍ୟାରୁ ସେ ବଞ୍ଚିତ ହୋଇଯିବ ଇନ୍ଦ୍ରପଦ ପାଇବାରୁ। ଏଣୁ ତାକୁ କିଛି ପରୀକ୍ଷା ପାଇଁ ଅଗ୍ନିଦେବ ଉପସ୍ଥିତ ହେଲେ। ଅଗ୍ନିଦେବ ଅର୍ଥ ସେ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କରେ। ସେ ଅଗ୍ନି ତାଙ୍କୁ କହିଲେ, ସତ୍ୟକାମ, ତୁ ତ ଗୁରୁ ଯାହା କହିଲେ ବର୍ତ୍ତମାନ ତ 100 ଗାଈ କରିସାରିଲୁଣି, ଆଉ ଗୁରୁଚରଣକୁ ଯିବା ଅପେକ୍ଷା ତୁ ବରଂ ଗୁରୁକୂଳଟେ କରି ରହି ତୁ ନିଜେ ଯାଉନୁ କାହିଁକି? ଆମକୁ ସେତିକି ବର୍ତ୍ତମାନ ଗାଈମାନଙ୍କୁ ନେଇକି ଯିବୁ। ଗୋମାତାମାନେ ମଧ୍ୟ ତାଙ୍କ ଭାଷାରେ କହିଲେ, ଆମକୁ ଆଉ ଗୁରୁଚରଣରେ ନ ଛାଡ଼ି ତମେ ଆମକୁ ଯେଉଁ ସୁଖ ସୁବିଧାରେ ବର୍ତ୍ତମାନ ରଖିଛ, ତମେ ଏଠି ରହିଯାଅ, କାହିଁକି ବାହାରକୁ ଯିବ? ସତ୍ୟକାମ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଲେ। କହିଲେ, ପ୍ରଭୁ, ଏ କି ପରୀକ୍ଷାରେ ମୋତେ ଉତ୍ତୀର୍ଣ୍ଣ ମାନେ ପକଉଛ? ବର୍ତ୍ତମାନ ମୁଁ ଗୁରୁ ମତଙ୍କ ଆଦେଶକୁ ପାଳନ କରିବାକୁ ଆସିଛି। ଗୁରୁଚରଣରେ ଏ ଗୋମାତାମାନଙ୍କୁ ଯଦି ଅର୍ପଣ ନ କରିବି, ଗୁରୁ ମଧ୍ୟ ଅସନ୍ତୋଷ ହେବେ ଏବଂ ମୁଁ ମଧ୍ୟ ଗୁରୁଙ୍କର ଆଶୀର୍ବାଦରୁ ବଞ୍ଚିତ ହେବି। ଇଆଡ଼େ ମଧ୍ୟ ପ୍ରଲୋଭନ ଆସିକି ପହଞ୍ଚିଲାଣି, ତମେ ବର୍ତ୍ତମାନ ନିଜେ ଆଶ୍ରମ କରିଦିଅ, ନିଜେ ରହିଯାଅ, କାହିଁକି ବାହାରକୁ ଯିବ? ଏଇ ପ୍ରଲୋଭନ ଭିତରେ ନିଶ୍ଚିତ ଭାବରେ ଯାହାର ଜ୍ଞାନ ପ୍ରତି ଅଧିକ ନିଷ୍ଠା ଥାଏ, ସେ ଛୋଟିଆ ଛୋଟିଆ ପ୍ରଲୋଭନରେ କେବେ ପ୍ରଲୋଭିତ ହୁଏ ନା। ଯାହାର ଧର୍ମ ପ୍ରତି, ସତ୍ୟ ପ୍ରତି ନିଷ୍ଠା ଥାଏ, ସଂସାରରେ ଯେତେ ଆକର୍ଷଣ ଆସିଲେ ବି, ଯେତେ ପ୍ରଲୋଭନ ଆସିଲେ ବି, ସେ କେବେ ସେଥିରେ ବିଚଳିତ ହୁଏ ନା। ସେ ଅଗ୍ନିଦେବଙ୍କୁ ପ୍ରାର୍ଥନା କଲା, ହେ ଅଗ୍ନିଦେବ, ମୋତେ ଆପଣ ଏଭଳି ପ୍ରଲୋଭନ ଦେଖାନ୍ତୁ ନାହିଁ, ମୁଁ ମୋ ଗୁରୁଚରଣକୁ ଯିବାକୁ ପ୍ରତିଜ୍ଞା କରିଛି। ଅଗ୍ନିଦେବ ତାର ପରୀକ୍ଷାରେ ସନ୍ତୁଷ୍ଟ ହୋଇ କହିଲେ, ବ୍ରହ୍ମଜ୍ଞାନ ପାଇବାର ତୁ ଯୋଗ୍ୟ ସତ। ବ୍ରହ୍ମର ପ୍ରଥମ ପାଦ କହୁଛି, ବ୍ରହ୍ମ ହେଉଛନ୍ତି ପ୍ରକାଶ ସ୍ୱରୂପ। କାରଣ ଅଗ୍ନି ସ୍ୱୟଂ ଯେହେତୁ ପ୍ରକାଶ ସ୍ୱରୂପ, କହିଲେ ତମେ ଯେତେବେଳେ ସଂସାରରେ ଯେଉଁ ପ୍ରକାଶ ଦେଖୁଛ, ଅନ୍ତର ଭିତରେ ଅନ୍ତର ପ୍ରକାଶ, ଆଧ୍ୟାତ୍ମିକତାର ପ୍ରକାଶ ହେଉ କିମ୍ବା ଜଗତରେ ଯେତେ ଆଲୋକ ତମେ ଦେଖୁଛ, ଏସବୁ ପରମାତ୍ମାଙ୍କ ସୃଷ୍ଟି। ସୂର୍ଯ୍ୟ, ଚନ୍ଦ୍ର, ଏ ସବୁଗୁଡ଼ିକ, ଏ ନିହାରିକା, ଆକାଶଗଙ୍ଗା ସବୁ ହେଉଛି ଈଶ୍ୱରଙ୍କର ସୃଷ୍ଟି। ସଂସାରରେ ଯେତେ ପ୍ରକାଶ ଦେଖୁଛ, ଇଏ ସିନା ବାହାର ଜଗତକୁ ଆଲୋକିତ କରେ, ଜ୍ଞାନ ରୂପକ ପ୍ରକାଶ ତୁମ ଅନ୍ତର ଜଗତକୁ ମଧ୍ୟ ଆଲୋକିତ କରିବ। ତୁମେ ଜାଣିଥ, ଈଶ୍ୱରଙ୍କର, ବ୍ରହ୍ମଙ୍କର ପ୍ରଥମ ସ୍ୱରୂପ ହେଉଛି ପ୍ରକାଶ ସ୍ୱରୂପ। ଧୀରେ ଧୀରେ ଗୋମାତାଙ୍କୁ ନେଇ ଚାଲିଲେ। ଗୋଟେ ପୋଖରୀ କୂଳରେ ଅଛନ୍ତି, ସନ୍ଧ୍ୟା ହେଇଗଲା, ପୁଣି ଧ୍ୟାନ କରୁଛନ୍ତି। ଦ୍ୱିତୀୟ ପରୀକ୍ଷା ଉତ୍ପନ୍ନ ହେଲା। ଜଳର ଦେବତାଙ୍କୁ ବରୁଣ ବୋଲି କହନ୍ତି। ବରଣୀୟ ପ୍ରଭୁଙ୍କର ଅନ୍ୟ ନାମ ହେଉଛି ବରୁଣ। ସେତେବେଳେ ସନ୍ଧ୍ୟା ପ୍ରାର୍ଥନା କରିସାରିଲା ପରେ ଜଣେ ଦିବ୍ୟ ମାନେ ଦେହ ଧାରୀ ଜଣେ ଋଷି ପ୍ରତିମ ବ୍ୟକ୍ତି ଆସି ପହଞ୍ଚି କହିଲେ, ସତ୍ୟକାମ, ତମେ ବର୍ତ୍ତମାନ ବ୍ରହ୍ମବିଦ୍ୟାରେ ନିଶ୍ଚିତ ପାଇବାର ଯୋଗ୍ୟ। ତମେ ଆଉ କାହିଁକି ଗାଈମାନଙ୍କୁ ଏତେ ପରିଶ୍ରମ କରିକି ଗୁରୁଙ୍କ ନିକଟକୁ ନେଇକି ଯିବ? ବରଂ ଏଇ ନିକଟରେ ଗୋଟିଏ ଆଶ୍ରମ ଅଛି। ଏଇ ଆଶ୍ରମରେ ଯେ ଋଷି, ସେ ବର୍ତ୍ତମାନ ବୃଦ୍ଧାବସ୍ଥା, ତାଙ୍କ ଆଶ୍ରମ ଚଳାଇବାରେ କଷ୍ଟକର ବର୍ତ୍ତମାନ ଅନୁଭବ କରୁଛନ୍ତି। ତମ ଭଳିଆ ବ୍ରହ୍ମଜ୍ଞାନୀ ଯଦି ଏଠି ଆଶ୍ରମର ଦାୟିତ୍ୱ ନିଅନ୍ତା, ତାହେଲେ ବହୁତ କାମ କିଛି ଜଗତର ହେଇପାରନ୍ତା। ତମେ ଏଠି ରହିଯା। ପୁଣି ଦ୍ୱିତୀୟ ପ୍ରଲୋଭନ। ମନୁଷ୍ୟ ଜଗତ ବାରମ୍ବାର ବାରମ୍ବାର ପ୍ରଲୋଭନ ଭିତରେ ପ୍ରଲୋଭିତ ହେଇଗଲା ପରେ ତାର ଲକ୍ଷ୍ୟ ପଥରୁ ବିଚଳିତ ହୁଏ। ଆମେ ମଧ୍ୟ ଆମ ଜୀବନରେ ସେମିତି ଲକ୍ଷ୍ୟ କରିଥିବା, କୌଣସି ଗୋଟେ କାମ କଲାବେଳେ ଯେତେବେଳେ ଭୌତିକ ସମ୍ପତ୍ତିର ଆକର୍ଷଣ ଆସେ, ଆମେ ତ କ'ଣ କରୁ? ସେତେବେଳେ ଆମ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଯାଉ। ହଁ, ଠିକ୍ ଅଛି, ଯାଉ। କିନ୍ତୁ ସତ୍ୟକାମ ବାରମ୍ବାର ପ୍ରତିଜ୍ଞା କରିଛି, ଗୁରୁଚରଣରେ ନେଇ ପହଞ୍ଚିବା ପରେ ମୁଁ ନିଶ୍ଚିତ ଭାବରେ ମୋ ଗୁରୁଙ୍କର ଆଶୀର୍ବାଦ ପାଇବି। ସେ କହିଲା, ହେ ବରୁଣ ଦେବ, ଆପଣ ବରଣୀୟ କଥା କହୁଛନ୍ତି, କିନ୍ତୁ ମୁଁ ମୋ ଗୁରୁଚରଣକୁ ନ ଯିବା ପର୍ଯ୍ୟନ୍ତ, ଗୁରୁଙ୍କର ଆଦେଶ ପ୍ରାପ୍ତ ହେଲେ ହୁଏତ ଆପଣଙ୍କର ସେବା କରିପାରେ, କିନ୍ତୁ ଗୁରୁଙ୍କର ଆଦେଶ ବିନା ମୁଁ କେବେ ଆପଣଙ୍କ କଥାକୁ ସ୍ୱୀକାର କରିପାରିବି ନାହିଁ। ପ୍ରତ୍ୟାବର୍ତ୍ତନ କଲେ। ତୃତୀୟ ଗୋଟେ ବୃକ୍ଷ ମୂଳରେ ତୃତୀୟ ଦିନ, କାରଣ ତା ପରଦିନ ଗୁରୁଙ୍କ ନିକଟରେ ପହଞ୍ଚି ଯାଇପାରିବେ, ବୃକ୍ଷ ମୂଳରେ ଅଛନ୍ତି। ସେତେବେଳେ ବାୟୁ ଦେବତା, ଅର୍ଥ କହିବାର ଉଦ୍ଦେଶ୍ୟ ହେଉଛି ଅଗ୍ନି ଏବଂ ବାୟୁ ଏବଂ ବରୁଣ, ଏ ତିନିଟି ଦେବତା ତାଙ୍କୁ ପରୀକ୍ଷା କରି ସେ ବାୟୁ ଦେବତା ଆସି କହିଲେ, ସତ୍ୟକାମ, ତମର ଯେଉଁ ବ୍ରହ୍ମବିଦ୍ୟା, ଗୁରୁଙ୍କ ପ୍ରତି ନିଷ୍ଠାରେ ମୁଁ ବହୁ ଆନନ୍ଦିତ। ମୁଁ ତୁମକୁ କିଛି ଆଶୀର୍ବାଦ ଦେବାକୁ ଚାହୁଁଛି, କିନ୍ତୁ ଗୋଟିଏ କାମ କର। ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମ ଜ୍ଞାନକୁ ତୁମେ ଜଗତରେ ବିତରଣ କରିବା ଉଦ୍ଦେଶ୍ୟରେ ଆଉ ଗୁରୁଙ୍କ ନିକଟକୁ ନ ଯାଇ ତୁମେ କାମ କର, ତୁମେ ନିଜେ ଅନ୍ୟମାନଙ୍କୁ ଉପଦେଶ ଦେଇ ତୁମ ପାଖରେ ବର୍ତ୍ତମାନ ଗୁରୁ ହେବାର ଯୋଗ୍ୟତା ଆସିଗଲାଣି, ତେଣୁ ତୁମେ ତାକୁ ଗ୍ରହଣ କର। ଶେଷରେ ବାୟୁ ଦେବତାଙ୍କୁ ହାତ ଯୋଡ଼ି କହିଲେ, ହେ ଗୁରୁଦେବ, ମୋ ଗୁରୁଦେବଙ୍କର ଆଶୀର୍ବାଦ ବିନା ମୁଁ କେବେ ଆପଣଙ୍କ କଥାକୁ ସ୍ୱୀକାର କରିପାରିବି ନାହିଁ। ଚତୁର୍ଥ ଥର ତା ପରଦିନ ଗୁରୁଙ୍କ ନିକଟକୁ ଯାଇ ହାରିଦ୍ରମତ ଗୌତମଙ୍କ ପାଦ ତଳେ ପ୍ରଣାମ କରି ଯେତେବେଳେ 100 ଗାଈକୁ ଦେଖେଇଦେଲେ, ସେତେବେଳେ ଗୁରୁ, ଏଇ ଯେଉଁ ତିନିଟି ପରୀକ୍ଷା ମଧ୍ୟ ଗୁରୁଙ୍କ ଦ୍ୱାରା ପ୍ରାୟୋଜିତ, କାରଣ ଶିଷ୍ୟକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ, ଯେତେବେଳେ ପହଞ୍ଚି ପ୍ରଣାମ କଲେ, ଗୁରୁଦେବ ଆଶୀର୍ବାଦ କଲେ, କହିଲେ, ମୁଁ ଜାଣିଛି ତୁମେ ବ୍ରହ୍ମଜ୍ଞାନର ଅଧିକାରୀ ହେଇପାରିବ, ତେଣୁ ତୁମକୁ ଆଶୀର୍ବାଦ ଦେଉଛି, ତୁମକୁ ମୁଁ ମୋର ଶୁଭକାମନା ଜଣାଉଛି, ତୁମେ ଜଣେ ବ୍ରହ୍ମଜ୍ଞାନୀ ଋଷି ହୁଅ ଏବଂ ଜଗତକୁ ବ୍ରହ୍ମଜ୍ଞାନର ଉପଦେଶ ଦିଅ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁ ଜାବାଳ ସତ୍ୟକାମ ଉପନିଷଦ, ସେହି ସତ୍ୟକାମଙ୍କର ସେଇ ବ୍ରହ୍ମବିଦ୍ୟାର ଫଳ। ଆମେ ସମସ୍ତେ ସେମିତି ଯଦି ପ୍ରଲୋଭନଠାରୁ ଦୂରେଇ ରହି ନିଜର ଲକ୍ଷ୍ୟ ପଥରେ, ଈଶ୍ୱର ପ୍ରାପ୍ତି ପଥରେ, ଆନନ୍ଦ ପ୍ରାପ୍ତି ପଥରେ ଯଦି ଅଗ୍ରଗତି କରିବା, ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ନିଶ୍ଚିତ ଈଶ୍ୱର ଆମକୁ ଆଶୀର୍ବାଦ ଦେବେ, ଆମର ଜୀବନକୁ ନିଶ୍ଚିତ ସୁଧାରି ଦେବେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିରେ ଶାରୀରିକ ସୂତ୍ର ବା ଜୀବନ ଗଠନରେ କିଛି ସୂତ୍ର ସମ୍ବନ୍ଧରେ ଆମେ ଚିନ୍ତନ କରିବା। ପାଣି ପିଇଲା ବେଳେ କେବେ ଆପଣ ଠିଆ ହେଇ ପିଅନ୍ତୁ ନାହିଁ। ବସି ପିଇବା ଦ୍ୱାରା ସମସ୍ତ ସନ୍ଧିସ୍ଥଳ, ଗଣ୍ଠି କେବେ ବ୍ୟଥା ହେବ ନାହିଁ। ପାଣି ପିଇଲା ବେଳେ ସର୍ବଦା ବସି ପିଅନ୍ତୁ। ବସି ପିଇବା ଦ୍ୱାରା ଜଳ ଆମର ଶରୀରର ସମସ୍ତ ଗଣ୍ଠିକୁ ନିରୋଗ କରିବ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।